ମୂଳାଷ୍ଟମୀ ଅବସରରେ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ପୂଜା ନୀତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଏଠାକୁ ଚାଲି ଆସନ୍ତି। ଏହି ଷୋଡ଼ଶ ପୂଜା ସମୟରେ ଯେଉଁମାନେ ମାଙ୍କୁ ଦର୍ଶନ କରିଥାନ୍ତି, କୁହାଯାଏ କି ସେମାନେ କୋଟି ପୁଣ୍ୟ ଲାଭ କରିଥାନ୍ତି। ତେଣୁ ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଥାଏ। ମା ହେଉଛନ୍ତି ଏଠାରେ ପ୍ରତ୍ୟକ୍ଷ। ମାଙ୍କୁ ଯିଏ ଯାହା ଡାକେ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ କରିବ। ମନ୍ଦିର ପରିସରରେ ଆପଣ ଶାନ୍ତି ଓ ଭକ୍ତିର ବାସ୍ନା ଅନୁଭବ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତ ଦେଖା ହେବ ଆଉ ଗୋଟିଏ ଛୋଟିଆ ଏହିଭଳି ମିନି ବ୍ଲଗ୍ ସହିତ। ରହୁଛି ଆଜ୍ଞା। ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।